କୋରାପୁଟ ଜିଲ୍ଲା ଦାମନଯୋଡ଼ିର ସର୍ବପୁରାତନ ଐତିହାସିକ ମା କଣ୍ଟା ବାଉଁଶୁଣୀ ପୀଠ ହୋଇ ଉଠିଅଛି ଉତ୍ସବ ମୁଖର। କୋରାପୁଟ ଜିଲ୍ଲା ଦାମନଯୋଡ଼ିର ଐତିହାସିକ ମା କଣ୍ଟା ବାଉଁଶୁଣୀ ପୀଠରେ ଆଜି ନବରାତ୍ର ଉପଲକ୍ଷେ ମାଙ୍କ ପୂଜା ଅନୁଷ୍ଠିତ ହୋଇଅଛି। କୋରାପୁଟ ସହରଠାରୁ ପ୍ରାୟ 44 କିଲୋମିଟର ଦୂରରେ ଅବସ୍ଥିତ ଏହି ମାଙ୍କ ପୀଠ ଚଳିତ ବର୍ଷ ବିନା ଭକ୍ତରେ ଖାଁ ଖାଁ ମନେ ହେଉଥିଲା। କରୋନା ଯୋଗୁଁ ଜିଲ୍ଲା ପ୍ରଶାସନ ପୂଜାରେ କଟକଣା ଲଗାଇଥିବାରୁ ସ୍ୱଳ୍ପ ସଂଖ୍ୟକ ଭକ୍ତ ଆଜି ଆସି କୋଭିଡ ନିୟମ ପାଳନ କରି ମାଙ୍କ ଦର୍ଶନ ଲାଭ କରି ବେଶ ଖୁସି ଥିବା ଦେଖିବାକୁ ମିଳିଥିଲା। ଏକ ବିଶେଷ ସର୍ବପୁରାତନ ତଥ୍ୟ ଅନୁଯାୟୀ, ଯଦି କୌଣସି ଭକ୍ତ କିଛି ମାନସିକ ରଖନ୍ତି, ତେବେ ମା ତାଙ୍କର ମାନସିକ ଜଲ୍ଦି ପୂରଣ କରନ୍ତି ବୋଲି କଥା ରହିଅଛି। ପ୍ରତିବର୍ଷ ଦୁର୍ଗାପୂଜା ଅବସରରେ କୋରାପୁଟ ତଥା ଆଖପାଖ ପଡ଼ୋଶୀ ରାଜ୍ୟରୁ ହଜାର ହଜାର ଭକ୍ତ ମାଙ୍କ ଆଶିଷ ପ୍ରାପ୍ତି ନିମନ୍ତେ ଆସନ୍ତି। ତେବେ ଆଜି ମଧ୍ୟ କୋରାପୁଟ ସହରର ଆଖପାଖ ଜୟପୁର, ସୁନାବେଡ଼ା, ଦାମନଯୋଡ଼ିର ସ୍ୱଳ୍ପ ଭକ୍ତ ମାଙ୍କ ଆରାଧନା ସକାଶେ ଆସିଥିବା ଦେଖିବାକୁ ମିଳିଅଛି। ଏହି ଅବସରରେ ଆଜି ମାଙ୍କୁ ଯଥାରୀତି ଅନୁଯାୟୀ ମାଙ୍କୁ ସକାଳୁ ଧୂପ, ଆଳତି, ଯଜ୍ଞ ଆଦି ପୂଜାର୍ଚ୍ଚନା କରାଯିବା ସହ ମାଙ୍କୁ ସୁସଜ୍ଜିତ କରାଯାଇଥିଲା ଏବଂ ବହୁଦିନ ପରେ ଭକ୍ତ ତଥା ଶ୍ରଦ୍ଧାଳୁ ଆଜି ମାଙ୍କୁ ଦର୍ଶନ ଲାଭ କରି ବେଶ ଖୁସି ଥିବା ଅନୁଭୂତ ହୋଇଥିଲା।